ପାଣିରେ ମୁଣ୍ଡକୁ ବୁଡାଇ ରଖିବା ବେଳେ ନିଶ୍ୱାସ ବନ୍ଦ ହୋଇଯାଉଥିବ, ତଥାପି ସେ କିଛି କରିପାରୁନଥିବେ। ଖସିଯିବା ତ ଦୂରର କଥା, ଛାଟିପିଟି ହେବା ପାଇଁ ବି ତାଙ୍କ ପାଖରେ ଶକ୍ତି ନଥିଲା। ତା ଛଡା କେହି ଶତ୍ରୁ ଯଦି ମାରିଦେଇଥାନ୍ତା, ନଚେତ ରୋଗରେ ମରିଯାଇଥାନ୍ତେ, ତା ବି ବାଧି ନଥାନ୍ତା। କିନ୍ତୁ 7 ଜନ୍ମକୁ ସୁରକ୍ଷା ଦେବ ବୋଲି କଥା ଦେଇଥିବା ସେଇ ସ୍ୱାମୀ ଯେତେବେଳେ ଛଟପଟ କରି ମାରୁଥିଲା, ଆଖିରୁ କେବଳ ଅଫସୋସର ଲୁହ ଦୁଇଟୋପା ଯାହା ଗଡ଼ି ଯାଇଥିବ। ଯଦି ସ୍ତ୍ରୀ ଅକାମୀ ହୋଇଗଲା, ତାହେଲେ ସେ ଆଉ ବଞ୍ଚିକି ଲାଭ କ'ଣ? ଏମିତି ଚିନ୍ତାଧାରା କେତେଜଣ ସ୍ୱାମୀଙ୍କ ପାଖରେ ଥାଏ। ଆମ ଆଖପାଖରେ ବି ଏମିତି କିଛି ମଣିଷ ମୁଖା ପିନ୍ଧା ରାକ୍ଷସ ଅଛନ୍ତି, ଯାହାଙ୍କ କାରନାମା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ପୋଖରୀରେ ନିଜ ପକ୍ଷାଘାତ ସ୍ତ୍ରୀକୁ ଜିଅନ୍ତା ବୁଡେଇ ବୁଡେଇ ମାରୁଥିଲା ପିଶାଚ ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଞ୍ଚଳରେ।
ମୋତେ ମୁଁ ଖବର ପାଇଲା ବେଳକୁ, ଆସିଲା ବେଳକୁ ବନ୍ଧରେ ଭାସୁଥିଲା। ଆଉ ସମସ୍ତେ କହିଲେ ଯେ ସେ ମାରିଦେଇ ପକେଇ ଦେଇଛନ୍ତି। ଆଉ ଦେଖୁଛି ଭାସୁଥିଲା। ଆଉ ସିଏ ତ ପାରାଲିସିରେ ଚାଲିପାରିବେନି ନା, ତାଙ୍କ ସ୍ୱାମୀ, ମୋ ନଣନ୍ଦର ସ୍ୱାମୀ।
ରାମଚନ୍ଦ୍ରପୁର ଗାଁର ଦିଲ୍ଲୀପ ବେହେରା ନିଜ 40 ବର୍ଷୀୟା ସ୍ତ୍ରୀ ଲକ୍ଷ୍ମୀ ବେହେରାକୁ ଗାଁ ପୋଖରୀରେ ବୁଡେଇ ମାରିଥିବା ନେଇ ପରଜଙ୍ଗ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଲକ୍ଷ୍ମୀ କିଛି ମାସ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ଥିଲେ। ଆଜି ଦିଲ୍ଲୀପ ନିଜ ସ୍ତ୍ରୀକୁ ପୋଖରୀକୁ ଗାଧୋଇ ନେଇଥିଲେ। ଠିକ୍ ସେତିକିବେଳେ ନିଜ ପୁଅକୁ 100 ଟଙ୍କା ଦେଇ ଦୋକାନରୁ ଖାଇବାକୁ କହି ବାହାରକୁ ପଠାଇ ଦେଇଥିଲେ। ଆଉ ତାପରେ ସ୍ତ୍ରୀ ଲକ୍ଷ୍ମୀଙ୍କୁ ପୋଖରୀ ପାଣିରେ ବୁଡେଇ ମାରିଥିବା ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ପାରିପାର୍ଶ୍ୱିକ ଅବସ୍ଥାରୁ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି।
ମୁଁ 12:30 ବେଳକୁ ପଞ୍ଚାୟତ ଅଫିସରେ ଥିଲି। ମୋତେ କୋଲଦାରୁ ଗୋଟେ ଫୋନ୍ ଗଲା ଯେ ଜଣେ ତାଳବୁରୀ ସାହି ରାମଚନ୍ଦ୍ରପୁରରେ ଜଣେ ମହିଳା ମରିକି ଭାସୁଛନ୍ତି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମ ଜଣେଇଲି। ପୋଲିସ ଫୋନ୍ କରିବା ଦ୍ୱାରା ସାଙ୍ଗେ ସାଙ୍ଗେ ପୋଲିସ ବି ଆସିଲେ। ପୋଲିସ ଆଉ ମୁଁ ଏକାବେଳେ ଆସିଲୁ। ଆସିଲା ପରେ ଏଠି ଦେଖିଲୁ ବନ୍ଧରେ ସେ ଲେଡ଼ିଜ୍ ଜଣେ ମରିକି ଭାସୁଛନ୍ତି। ତାପରେ ତାଙ୍କ ପୁଅ, ତାଙ୍କ ଗାଁ ସାହି ଭାଇ ସମସ୍ତଙ୍କୁ ବୁଝାବୁଝି କରିଲୁ। ତାଙ୍କ ପୁଅ, ସାନ ପୁଅ କହିବାର ଅର୍ଥ ଯେ ଏ ଘଣ୍ଟେ ପୂର୍ବରୁ, ମରିବା ପୂର୍ବରୁ, ସେ ପାଣିରେ ଭାସିବା ପୂର୍ବରୁ ତାଙ୍କ ସାନ ପୁଅକୁ ସେ ପଠେଇଲେ, ଯାଅ ଦୋକାନରୁ 100 ଟଙ୍କା ଦେଇ ଜବରଦସ୍ତି ଯା ଦୋକାନରୁ ଖାଇବା ଆଣିବୁ, ତୁ ଯା ଖାଇବୁ। ତାପରେ ସେ ପିଲା ଯାଇକି ତା ବବା ଆଡ଼େ ଥିଲା, ସେ ପୁଣି ଖୋଜି ଖୋଜି ତାକୁ କିଛି ସମୟ ପରେ ଗଲେ ସେଇ ପୁଅକୁ ଖୋଜିବା ପାଇଁ। ସେ ପୁଅକୁ ଖୋଜିକି ପୁଣି ସେ ଜଙ୍ଗଲ ଆଡ଼େ କୁଆଡ଼େ ଗଲେ ଯେ ମୋ ସ୍ତ୍ରୀ କୁଆଡ଼େ ଯାଇଛି, ହଜି ଯାଇଛି ଏମିତି କହିକି। ତାପରେ ତା ସ୍ତ୍ରୀକି ପାରାଲିସିସ୍ ହେଇଛି ମାସେ ଆଗରୁ। ତା ସ୍ତ୍ରୀର ବାଁ ପଟ ସାଇଡ଼୍ ଅଙ୍ଗଟା କିଛି କାମ କରୁନାହିଁ, ସେ ସେମିତି ଷ୍ଟେ ହେଇକି ରହୁଛି। ସନ୍ଦେହ ସୃଷ୍ଟି ହେଉଛି ଯେ ସେ କେମିତି ପୋଖରୀକି ଗଲା। ଏକ ଦୁଇରେ କାଲି ରାତିରେ ଗୋଟେ 1:30ରେ ଆମ୍ବୁଲାନ୍ସଟା ଆସିଥିଲା, କିନ୍ତୁ ଆମ୍ବୁଲାନ୍ସକୁ ସେ ଗାଳିଗୁଲଜ କରିକି ଫେରାଇଥିଲା। ତେଣୁ ଏଠୁ ସନ୍ଦେହ ସୃଷ୍ଟି ହେଉଛି ଯେ ଦିଲ୍ଲୀପ ବେହେରା ତା ସ୍ତ୍ରୀକୁ ମାରିକି ପାଣିରେ ପକାଇ ଦେଇଛି।
ତେବେ ଲକ୍ଷ୍ମୀଙ୍କ ସ୍ୱାମୀ ଦିଲ୍ଲୀପ ବେହେରା ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ଏସ୍ଡିପିଓ ପହଞ୍ଚି ତଦନ୍ତ ଚଳାଇଛନ୍ତି। କାମାକ୍ଷାନଗରରୁ ବିଦ୍ୟାଧର ବେରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।